ଅରୁଣ, ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କ'ଣ କହୁଛି? ବର୍ଷାକୁ ନେଇକି କିଭଳି ଆଲର୍ଟ କରାଯାଇଛି?
ଦେଖନ୍ତୁ, ଓଡ଼ିଶାରେ ଯେଉଁ କ୍ଷେତ୍ର ଲଘୁଚାପ ସୃଷ୍ଟି ହେବା ପରେ ତାର ପ୍ରଭାବରେ ବର୍ଷା ଜାରି ରହିଛି। ସକାଳୁ ସକାଳୁ ଦେଖିବେ ଓଡ଼ିଶାର ପ୍ରବଳ ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଛି। ବର୍ଷାର ପ୍ରଭାବରେ ପାଣି ଅନେକ ଜାଗାରେ ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସହିତ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି ଯେ ଯେଉଁ ବର୍ଷା ରହିବା ପରେ ଆସନ୍ତା କିଛି ଦିନ 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ଯଦି କହିପାରିବା, ବର୍ଷା ଯେଉଁ ରହିଛି ଦକ୍ଷିଣ ଓଡ଼ିଶା ଏ ସହିତ କିଛି ଉପକୂଳ ଓଡ଼ିଶାର ଅଞ୍ଚଳ ବା କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ତ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ବର ଇସ୍କନ ମନ୍ଦିର ସାମ୍ନାରେ, ଯେଉଁଠିକି ଯେଉଁ ରୋଡ଼ ରହିଛି ସେଠି ଦେଖିବେ କି ଯେଉଁ ବର୍ଷାର ପ୍ରଭାବରେ ପାଣି ଜମି ରହିବାରେ କ'ଣ ସବୁ ଚିତ୍ର ରହିଛି, ସିଧାସଳଖ ମୁଁ ଭିଜୁଆଲ୍ ଦେଖେଇବି। କ୍ୟାମେରା ପର୍ସନ ସରୋଜ ଭିଜୁଆଲ୍ ଦେଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଇସ୍କନ ମନ୍ଦିରର ସାମ୍ନାର ଦୃଶ୍ୟ, ଯାହାକି ବର୍ଷା ହେବା ପରେ ଆଣ୍ଠୁଏ ପାଣି ଏଠି ଜମିକି ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ପାଣି ଦେଖିବେ କି ଏ ଯେଉଁ ପରିସ୍ଥିତି ଆଜିକାର ନୁହଁ, ଏ ଅନେକ ସମୟରେ ଏଭଳି ପାଣିର ଚିତ୍ର ଏଠି ଦେଖିବାକୁ ମିଳୁଛି। ତ ପୂର୍ବ ଅପେକ୍ଷା ଯେଉଁଭଳି ଭାବରେ ପାଣି ରହୁଥିଲା, ଧୀରେ ଧୀରେ ପାଣି ଯେହେତୁ ବର୍ଷାର ପରିମାଣ ହିସାବରେ ଏଠି ପାଣି ଜମିବାରେ ଲାଗିଛି। ଦେଖନ୍ତୁ ଆପଣ ସିଧାସଳଖ କିଭଳି ଭାବରେ ଗାଡ଼ି ଗୁଡ଼ିକ ଆସୁଛନ୍ତି, କାହିଁକିନା ଅନେକ ସମୟ ଲୋକମାନେ ଏଠି ପାଣିରେ ଫସି ଯାଉଛନ୍ତି। ଅନେକ ବାଇକ୍ ଆରୋହୀ ମଧ୍ୟ ଅଣ୍ଟେ ପେଟେ ପାଣିରେ ଏଠି ଫସିକି ରହିଥାନ୍ତି। ଆଜିର ଚିତ୍ର ଯଦି କହିପାରିବା, ଯେହେତୁ ସକାଳୁ ସକାଳୁ ଯେଉଁ ବର୍ଷା ରହିଛି, ସେ ବର୍ଷାର ପ୍ରଭାବରେ ବର୍ତ୍ତମାନ ପାଣି ଜମିବାରେ ଲାଗିଛି। ଏଠି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତ ପୂର୍ବରୁ ଦେଖିବେ କି ବିଏମ୍ସି ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ଏଠି ପାଣି ନ ଜମିବ, କିଭଳି ଭାବରେ ଏଠି ପାଣିର ସ୍ଥାୟୀ ନ ଜମିବା ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯିବ, ସେ ନେଇ ଅନେକ କିଛି ବ୍ୟବସ୍ଥା କରାଯାଇଛି, ଯାହାଫଳରେ ପାଣି ଧୀରେ ଧୀରେ ଏବେ ଏଠି କମିବାରେ ଲାଗିଛି। ତ ଗୁରୁତ୍ୱପୂର୍ଣ୍ଣ କଥା, ପାଣିପାଗ ବିଭାଗ ଯେଉଁ ରହିଛି, ସକ୍ରିୟ ସଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ରହୁଛି। ଆଜି ମଧ୍ୟ ରାଜ୍ୟରେ ବିସ୍ତୃତ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଲଘୁଚାପ ପ୍ରଭାବରେ ଓଡ଼ିଶାର ଉପକୂଳରେ ସମୁଦ୍ର ଅଶାନ୍ତ ରହିଛି। 12 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ବୁଲେଟିନ୍ ଜାରି କରାଯାଉଛି, ବର୍ଷାର ସ୍ଥିତି କ'ଣ ରହିବ ପାଣିପାଗ ବିଭାଗରୁ ନିହାତି ଭାବରେ ସୂଚନା ମିଳିପାରିବ। ଆମେ କିଛି ପ୍ରତିକ୍ରିୟା ନେବା ଏଠି ଯେଉଁ ଲୋକମାନେ ଏଠି ସବୁବେଳେ ଯାତାୟାତ କରୁଛନ୍ତି, ରହୁଛନ୍ତି, ଏଠି ବ୍ୟବସାୟ କରୁଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ପାଣି ସ୍ଥିତି ରହିଛି, କେମିତି ଅସୁବିଧା ହେଉଛି?
ପାଣି ଯୋଗୁଁ ଅସୁବିଧା ଟିକେ ହେଉଛି। ଇଏ ବର୍ଷା ହେଲା ବେଳୁ ଲୋକମାନେ ଟିକେ ଚାଳ ଯିବା ଆସିବା ଅସୁବିଧା ହୁଅନ୍ତି। ପାଣି ଟିକେ ଜମି ରହୁଛି, ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ଜମି ରହୁଛି ପାଣି। ତା ପାଇଁ ବ୍ୟବସ୍ଥା ଚାଲିଛି, ଇଏ ଚାଲିଛି। ଆଜିକି ଏ ପାଣି ଟିକେ ଲଘୁଚାପ ସୃଷ୍ଟି ହେବା ଯୋଗୁଁ, ଲଘୁଚାପ ଯୋଗୁଁ ପାଣି ଇଏ ହେଉଛି, ଆଉ ସବୁ ପାଣି ସୁବିଧା ବି ଇଏ ହେଉଛି। ପାଣି ଟିକେ ଜମିଲେ ଲୋକମାନେ ଟିକେ ଯିବା ଆସିବା ପାଇଁ ହଇରାଣ ହୁଅନ୍ତି। ଏତେ ପାଣି ଲଘୁଚାପ ଯୋଗୁଁ ବର୍ଷାର ସମ୍ଭାବନା ଅଧିକ ଅଛି। ଆଗ ଅପେକ୍ଷା ଟିକେ ଏବେ ଭଲ ଅଛି ଆଉ ଆଗରୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଆପଣ
ନିହାତି ବର୍ଷା ପାଣି ଜମି ରହିବା ଫଳରେ ଅସୁବିଧା ହେଉଛି ଏବଂ ଯେହେତୁ ଲଘୁଚାପ ଅବପାତରେ ପରିଣତ ହେଉଛି, ସେଥିପାଇଁ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ଆମକୁ ଚିତ୍ର ଦେଖାଉଛନ୍ତି ଅରୁଣ। ଇଏ ହେଉଛି ଚିତ୍ର ଯେଉଁଠି ବର୍ଷା ହେବା ଫଳରେ, ଲଗାଣ ବର୍ଷା ଫଳରେ କିଭଳି ପାଣି ଜମି ରହିଛି, ଯାତାୟାତର ଅସୁବିଧା ହେଉଛି, ସେ ଚିତ୍ର ଅରୁଣ ଦେଖାଉଛନ୍ତି। ଅରୁଣ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରିଥିବାରୁ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗି ରହିବ, ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଆଜି ସ୍ଥଳଭାଗ ଛୁଇଁଛି ଅବପାତ।